ବରଗଡ଼ ଜିଲ୍ଲାରେ ଅତାବିରା, ପଦମପୁର ଆଉ ଗାଇସିଲେଟ ବ୍ଲକରେ ଆଜକା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର 2 ନମ୍ବର ଖେପ ମତଦାନ ଚାଲିଛେ। ଆମେ ଅଛୁ ଆଜି ଅତାବିରା ବ୍ଲକର ଜନ୍ନାପଡା ଗ୍ରାମ ପଞ୍ଚାୟତର ଦେବାହାଲ ଏମି ସ୍କୁଲନୁ, ଯେନ୍ଟାକି ଗୋଲାପି ମତଦାନ କେନ୍ଦ୍ର ହିସାବେ ବି ଥର କରାଯାଇଛେ। ଆସୁନ୍ ଭିତରକେ ଯିମା, କାଣା କାଣା ସେନୁ ହଉଛେ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମହିଳାମାନଙ୍କର ସୁବିଧା ଲାଗି ହେଇଛେ, ସବୁ ଦେଖିକରି ଭଲ ଲାଗୁଛେ। ଆରୁ ଲେଡ଼ିଜ୍ ପୁଲିସ୍ ମାନେ ବି ଅଛନ୍। ମହିଳାମାନେ ପିଙ୍କ ଡ୍ରେସ୍କୁ ବି ବହୁତ ଲୋକ ଆସିଛନ୍। ଆଉ ଭୋଟ୍ ଦେବାର୍ ଲାଗି ଆମେ ଆସିଛୁ। ଭୋଟ୍ ଯେତେବେଲେ ହେବା ଆମେ ଭୋଟ୍ ଦେଇକରି ହିଁ ଯିମୁ। ସବୁ ସୁବିଧା ଅଛି, ହେଲେ ଇନୁ ବୁଢ଼ା ବୁଢ଼ୀ ବହୁତ ଅଛନ୍। ତାକର୍ ଆମେ ସିନା ରହିପାରମୁ, ବୁଢ଼ା ବୁଢ଼ୀ ରହିପାରବେ କେଁ? ତାହାକୁ କେହି ନା ଦେଖବାର୍। ବିପି ସୁଗର ବାଲି ଅଛନ୍, ପେନ୍ ଟିକେ ଟିକେ ପିଇକରି ବହୁତ ବେଲୁ ରହିଲେନ ସେମାନେ।
ଖାଲି ବହୁତ ପେନ୍ ପିଇକରି ଆମେ ଅଛୁ, କିଛି ଖାଇବାର ଅସୁବିଧା ନାହିଁ।
ବହୁତ ଭଲ୍ ଲାଗୁଛେ। ବାକି ଏତ୍କି କି ଯେ ବି ଜିତବେ ଆମର୍ ଗ୍ରାମ କେ, ଆମର୍ ବ୍ଲକ କେ ଭଲ୍ ସେ ଦେଖବେ, ଆମର୍ ୱାର୍ଡ କେ ବି ଭଲ୍ ସେ ଦେଖବେ, ବସ୍ ଏତ୍କି ହିଁ ଆଶା କରୁଛୁ। ଆଜି ବହୁତ ଭଲ୍ ଲାଗୁଛେ। ଇ ଡେକୋରେସନ୍, ଇ ପିଙ୍କ ସବୁ କରିଛନ୍ ବୋଲେ ଆଉ ଟିକେ ଉସତ ଲାଗୁଛେ ଆସବାର୍ ଲାଗି, ଇନୁ ଭୋଟ ଦେବାର୍ ଲାଗି। କି ବହୁତ ଭଲ୍ ଲାଗୁଛେ ଆଜକା।
ଭୋଟ୍ ଦେଇ ଆଇଛୁଁ। କୁ ଆମେ କେତେ ଦିନ ଭୋଟ୍ ଦେଲୁନ, ଇହାଦେ ନାଇଁ ପାରବାର୍। ଆସିଛୁ ଯେ ଭୋଟ୍ ଦେମୁ ବୋଲୁଛୁଁ ଯେ ଭୋଟ୍ ଦେଇ ନାଇଁ ପାରବାର୍। ବୁଢ଼ୀ ବୁଢ଼ା ଲୋକ ନାଇଁ ବୋଲୁଛନ୍। ଆମର ଦେହ ସୁକର ଅଛେ, ବ୍ଲଡ଼ ପ୍ରେସର୍ ଅଛେ, ଆମେ ଦେଇ ନାଇଁ ଦେବା। 8 ବଜେନ ଆସିକି ବସିଛୁଁ, ଆର୍ କାଁ କର୍ମୁ?
ବରଗଡ଼ ଜିଲ୍ଲାର 3ଟା ବ୍ଲକରେ 9ଟା ଜିଲ୍ଲା ପରିଷଦ, 65ଟା ସରପଞ୍ଚ ଓ 878ଟା ୱାର୍ଡ଼ ମେମ୍ବର ପଦ ଲାଗି ଆଜକା ମତଦାନ ହେଇଯାଇଛେ। ଆମେ ଥିଲୁ ଦେବାହାଲର ଏମି ସ୍କୁଲନୁ, ଯେନ୍ଟାକି ଗୋଲାପି ମତଦାନ କେନ୍ଦ୍ର ହିସାବେ ଅତାବିରା ବ୍ଲକ ତରଫନୁ କରାଯାଇଥିଲା। ଇନୁ ମହିଳାମାନଙ୍କର ଲାଗି ଭଲ୍ ସୁବିଧା କରାଯିବାର ସାଙ୍ଗେ ସାଙ୍ଗେ ଯେନ୍ ଯୁବା ଭୋଟରମାନେ ଆସିଥିଲେ, ସେମାନେ ଭୋଟ୍ ଦେଇକରି ବନେ ଖୁସ୍ ଅଛନ୍। ଜୁହାର।